ନମସ୍ତେ ତୁ ମହାମାୟା ଶ୍ରୀ ସୁର ପୂଜିତେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ଆଶା କରୁଛି ଆପଣମାନେ ନିହାତି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ବି ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଘଟଣା କ'ଣ କି, ଆଜି ହେଉଛି ବହୁତ ଗୁଡ଼ାଏ କାମ। ତ ଆପଣ ଜାଣିଥିବେ, ଗୁରୁବାର ବହୁତ ଗୁଡ଼ାଏ କାମ। ତା ପୂର୍ବ ତ ବହୁତ ସଫାସଫି ହେଇଗଲା, ମୁଁ ସେ ବ୍ଲଗ୍ଟା ସେୟାର କରିପାରିଲିନି। ଛୁଆର ଟିକେ ଦେହ ଖରାପ ଥିଲା, ନତାଶାର ଟିକେ ଦେହ ଖରାପ ଥିଲା, ଆଉ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ମୁଁ ବହୁତ ଲେଟ୍ରେ କାଲି। ଗୁରୁବାର ଅଛି, ମୁଁ ଏମିତି ସବୁ ବାସନ ଗୁଡ଼ା ଧୋଇ ଦେଇଛି ମାତା ଲକ୍ଷ୍ମୀଙ୍କର। ଆଜି ବହୁତ ସକାଳୁ ଉଠିକି ବି ପୂଜା କରିବାର ଅଛି, ଆଉ ବହୁତ ଜଲ୍ଦି ବି ଉଠିଲିଣି। ଗୋଟେ କାଠ ବିଡ଼ା ସିମ୍ପୁଲରେ ଯେଉଁଠି ମୁଁ କଳସଙ୍କୁ ସ୍ଥାପନ କରିବି। ଫ୍ରେଣ୍ଡସ୍, ମୁଁ ଏମିତି ମାଆଙ୍କୁ ପୂଜା କରିନେଲି। ଯେହେତୁ ମୋ ପାଖରେ ଟିକେ ଟାଇମ୍ କମ୍, ମୁଁ ପୁରା ସମ୍ପୂର୍ଣ୍ଣ ପୂଜାଟା ଆପଣମାନଙ୍କୁ ଦେଖେଇ ପାରୁନି, ସର୍ଟକଟ୍ ଉପରେ ଦେଖାଉଛି। ମୋତେ ଟିକେ ଟାଇମ୍ ସର୍ଟେଜ୍ ଅଛି। ଦୀପ, ଧୂପ, ନୈବେଦ୍ୟ ସବୁ ଅର୍ପଣ କରିଦେଇଛି। ବାଳ ଧୂପ ଲଗେଇ ଦେଇଛି ତିନୋଟି। ଦେଖିପାରୁଛନ୍ତି, ମୁଁ ପୂଜା ସାରି ଦେଇ ସାରିଲିଣି। ତାପରେ ଏବେ ମୁଁ ବହି ପଢ଼ିବା ଷ୍ଟାର୍ଟ କରିବି।
ନମସ୍ତେ ତୋ ମହାମାୟା ଶ୍ରୀ ପୀଠ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବ ପାପ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ, ସବୁ ମାସ ମାନଙ୍କରେ ମାର୍ଗଶିର ସାର। ତହିଁର ପଡ଼େ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେଇ ଗୁରୁବାର ମାନ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଥିଲା ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦାୟୀ ହୋଇ କରି ସେ ଦୁଃଖ ପାଇଛି।
ତାର ଦେହ ଖରାପ ରହିଲା, ହଜବେଣ୍ଡ ଛୁଟି ନେଇକି ବି ଘରେ ରହିଲେ। ସିଏ ବି ପିଲାମାନଙ୍କର ବହୁତ କେୟାର ବି ନିଅନ୍ତି। ସେ ବି କେୟାର ନେଲେ, ମୁଁ ବି କେୟାର ନେଲି, କାହିଁକିନା ଦୁଇ ଜଣ ନହେଲେ ପାରିବୁନି। ଦୁଇଟା ଯାକ ଛୁଆ, ନତାଶା ଟିକେ ବହୁତ ଛୋଟ ଅଛି ନତାଶା, ସେଥିପାଇଁ ତାକୁ ସମ୍ଭାଳିବାକୁ ବହୁତ କଷ୍ଟ ହେଲା। ଜମା ମୋତେ ସେ ଛାଡ଼ିଲାନି ଗୋଟେ ଦିନ, ଜମା ଛାଡ଼ୁନି ପାଖରୁ। ଯେହେତୁ ତା ଦେହଟା ଭଲ ନାହିଁ ନା, ସେଥିପାଇଁ ଛାଡ଼ୁନି। ଗୁରୁବାର ଯେତିକି ମୋତେ ଲେଟ୍ରେ କାଲି ସବୁ ପୂଜା କରିଛି, ରାତି ବହୁତ ହେଇଗଲା ଝୋଟି ଫୋଟି ସବୁ ପକେଇକି। ଆଉ ଶୋଇଲା ବେଳକୁ ବହୁତ ରାତି 12ଟା ପରେ ପ୍ରାୟ ମୁଁ କାଲି ଝୋଟି ଫୋଟି ସବୁ ପକେଇଛି। ସେଥିପାଇଁ ଆଜି ସବୁ ପୂଜା ସବୁ ଠିକ୍ରେ ଅଛି। ଠିକ୍ ଟାଇମ୍ରେ ବି ମୁଁ ଆଜି ଉଠିଛି, ପୂଜା କରିଛି। କିନ୍ତୁ ପୂଜା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିନି। ସେଇଟା ସେୟାର କରିଥିଲି, ମୋତେ ଲାଗୁଛି ଆପଣମାନେ ସେଇଗୁଡ଼ା କେତେ ଦେଖିବେ, ବୋରିଂ ହେଇଯିବେ। ସେଥିପାଇଁ ଅଳ୍ପ ତଥାପି କ'ଣ କ'ଣ ସବୁ କରିଛି ଆଉ ଟିକେ ଦେଖେଇ ଦେଉଛି, ଯେହେତୁ ମାର୍ଗଶିର ମାସ ଗୁରୁବାର। ଆଶା କରୁଛି ଆପଣମାନେ ନିହାତି ଦେଖିବେ। ଆଉ ଚାଲନ୍ତୁ, ଦେଖାଉଛି ସବୁ। ମୁଁ ଠାକୁର ପୂଜା ଏମିତି ସାରି ସାରିଲିଣି। ମୋତେ ତ ବେଶୀ ଭଲ ଝୋଟି ଆସେନି, କିନ୍ତୁ ସେମିତି ଗୋଟେ କୋଠି କରିକି ଯେମିତି କାଟନ୍ତି ସେମିତି କରିଦେଇଛି। ତରତରିଆରେ ସବୁ କରିଛି, ଢୋଳେଇ ଢୋଳେଇକି। ରାତିରେ ରାତି 12ଟା ପରେ ହେଇଯାଇଥିଲା ଝୋଟି ଗଲା ବେଳକୁ। ପାଖରେ ବି ମୁଁ ଭୋଗ ଚଢ଼େଇ ଦେଇଛି, ଲିଭିଗଲାଣି। ଏଇଠି ବି ଆମର ଯେତେ ବର୍ଷା ହେଉଛି ଛାତ ଉପରେ, ସେମିତି ଆଉ ଝୋଟି ବିଶେଷ ପକେଇ ପାରିନି, ଦେଖା ବି ଯାଉନି ଏଇଟା ଧଳା ବୋଲିକି। ତଳେ ଏମିତି ଝୋଟି ପକେଇ ଦେଇଛି, ଯେଉଁଟା ଝୋଟି ପଡ଼ିଛି। ପାହାଚରେ ପକେଇ ପକେଇକି ଯାଇଛି ଝୋଟି ଛିଞ୍ଚା ଗୁଡ଼ାକ ସବୁ ଢୋଳେଇ ଢୋଳେଇକି ପକେଇଛି ଖାଲି। ଦେଖିବେ ଆମର ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରରେ ଏମିତି ମୁଁ କରିଛି। ବିଶେଷ ତମର ଭଲ ହେଉନି। ଦେଖିପାରୁଛନ୍ତି ତ? ଗୋଟେ ଗୋଟେ ପକେଇ ଦେଇଛି, ସେମିତି ଦେଇଛି। ରୋଷେଇ ଘରେ ବି ଝୋଟି କରିଦେଇଛି। ଯେମିତି ଆସିଛି ମୁଁ ସେମିତି ଭାବେ ଦେଇଦେଇଛି। ଆଉ ଦୁଇଟା ପିଢ଼ା ବି ମାଆଙ୍କ ପାଖରେ ବସେଇକି ପୂଜା ଅର୍ଚ୍ଚନା କରିଦେଇଛି। ଆଉ ତାମିଲନାଡ଼ୁରେ ବିଶେଷ ସୁବିଧା ନାହିଁ କିଛି, ଯେତିକି ମିଳିଛି ମୁଁ ସେତିକିରେ କରିଦେଇଛି। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛି। ମଧ୍ୟାହ୍ନ ଭୋଜନ ବି ଲଗେଇଦେଲି। ଏବେ ମୋର ପୂଜା ସରିଗଲା। ତାପରେ ସନ୍ଧ୍ୟା ଆଳତି ବେଳେ ଆଉ ଗୋଟେ ଭୋଗ ଦିଆହେବ। ଗୁରୁବାରରେ ମୁଁ କ୍ଷୀରି କରିଥିଲି। ପାୟସଟା ନ କରିକି ଏମିତି ଗୁଡ଼ ପକେଇକି କରିଥିଲି, ଯେଉଁଟା ମା ଲକ୍ଷ୍ମୀଙ୍କୁ ବି ପ୍ରସାଦ ରୂପେ ଦାନ କରିଛି। ଭାତ କେତେ ସବୁ ହେଇଥିଲା, ମୁଁ ସେଇଟା ଦେଖେଇ ପାରିନି, ମୋ ପାଖରେ ଟାଇମ୍ ଟିକେ କମ୍ ଥିଲା। ଯେଉଁଟା କ୍ଷୀରି କରିଛି, ଏମିତି ସବୁ ଭଲ ଭଲ ଆଇଟମ୍ ସବୁ କରିଛି, ସେଇଟା ଦେଖେଇ ପାରିନି। କ'ଣ କହିବି ସାଙ୍ଗମାନେ, ସବୁ ଦେଖେଇଦେଲି, ଆପଣମାନେ ଟିକେ ଦେଖନ୍ତୁ। ଏମିତି ପୂଜା କରିଛି। ଆଉ ପୂଜା ଭିଡ଼ିଓଟା ବିଶେଷ ମୁଁ ସେୟାର କରୁନି, କାହିଁକିନା ସମସ୍ତେ ପ୍ରାୟ ଜାଣିଛନ୍ତି ପୂଜା। ତାପରେ ଅଲଗା ବ୍ଲଗ୍ରେ ବି ମୁଁ ସେଇଟାକୁ ସେୟାର କରିଛି। ତଥାପି ଗୁରୁବାର ଯେହେତୁ ଅଳ୍ପ ଅଳ୍ପ ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନେ କୋଅପରେଟିଭ୍ ନିଶ୍ଚୟ କରିବେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ବି କେମିତି ପୂଜା କରିଛନ୍ତି ମୋ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଫ୍ରେଣ୍ଡସ୍। ଏବେ ରହୁଛି, ବହୁତ କାମ ଅଛି ଫ୍ରେଣ୍ଡସ୍, ବହୁତ କାମ ଅଛି। ବାଏ।